ଘରେ ଆଜି ଆମେ ସମସ୍ତେ ଗେଲିକୁ ମନା କରୁଛୁ, ଠିଆ ହେବା ପ୍ରାକ୍ଟିସ କରନା, ଆଜି ବହୁତ ୱିକ୍ ଲାଗୁଛି ଦେହ, ହାଲକା ଟିକେ ଜ୍ୱର ବି ଟିକେ ଅଛି, ଜ୍ୱର ନୁହେଁ ଉଷୁମ ଅଛି ମୁଣ୍ଡ ତ। କିନ୍ତୁ ଗେଲିର ଜିଦି ଆଗରେ ମାନେ ସମସ୍ତେ ତ ହାର ମାନିବାକୁ ବାଧ୍ୟ। ଏତେ ଗେଲି ହେଇଯାଇଛି ଯେ ମାନେ ସିଏ କହିବ ମାନେ ଯୋଉଟା କହିବ ମାନେ ସେଇଟା ହବ।
ହଉ, ଠିଆ ହବିନି।
ହବନି ନା? ହଁ, ସମସ୍ତଙ୍କ କଥା ସମସ୍ତେ ମନା କରୁଛନ୍ତି ପା। କି ପାଦ ତାର ଲଗେଇବାକୁ ପ୍ରାକ୍ଟିସ କରୁଥିଲି ଯୋଉଟା, ସେଇଟାକୁ ଆଜି ମୁଁ ଅଧିକ ଟିକେ କରିବି। ସେ ଆଜି ଛିଡା ନ ହଉ, ଅଧିକ ପ୍ରେସର ହବ ଗେଲିକୁ। ଥକାରେ ହାଇ ବି ମାରୁଛି ପ୍ରବଳ ଭିତରେ, ପୁରା ଜବରଦସ୍ତି ଚାଲ ଠିଆ ହବା ତ ଚାଲ, ଯେତେ ମନା କଲା କଣ।
ବଳ ନାହିଁ ଦେହର।
ଦେହରେ କିନ୍ତୁ ବଳ ନାହିଁ।
ବଳ ନାହିଁ।
ମୁହଁରେ ଦେଖା ହଉଛି, ଲେଖା ହେଇଛି ବଳ ନାହିଁ। ଦେଖିଆ, ତୁ ଟ୍ରାଏ କଲୁ।
କଣ?
ଗୋଡ ତଳେ ବସେଇବାକୁ।
କେମିତି ବସିବେ ଜାଣି ନାହିଁ, ପାଦଟା ପୁରା କଷ୍ଟ ହେଇଯାଉଛି। ଝିମ୍ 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 ପଡିଯାଉଛି, ନଖ ଗୁଡା କେମିତି ହେଇଯାଉଛି। ଫାଟା ଫାଟା ଟାଇପ। ଓ, ସେ ପାଦ ଟା ତଳେ ପଡିଲା ବେଳକୁ ଲାଗୁଛି ଲୋ, ମୋ ପାଦ ଅଛି ଆଜି।
କର୍କର କର୍କର ତା ଭିତରେ ହଉଛି।
କେମିତି ଜାଣିଲେ ସବୁ ମତେ ଥକା ହେଇଛି?
ଦେଖା ହଉଛି ତ ମୁହଁରେ। ଏଟା ପୁରା ହେଇଗଲାଣି ସିଧା।
ପୁରା ସିଧା।
ଆଜି ଗେଲିର ଫିଜିଓଥେରାପି ବେଶୀ କିଛି ଆମେ କରୁନାହୁଁ, ବହୁତ ପ୍ରେସର ପଡିଯିବ ନହେଲେ, କାହିଁକିନା ମତେ ଲାଗୁଛି ହାଲକା ଟିକେ ଫିଭର ଅଛି। ତ ଆଜି ଖାଲି ମନ ଖୁସି କରିବା, ବାହାରେ ଟିକେ ବସିବା, ସେଇଟା ବି ତ ଗୋଟେ ବହୁତ ବଡ ଫିଜିଓଥେରାପି। ଆଙ୍ଗୁଳି ମୋଡିବାକୁ ଟ୍ରାଏ କର, ଆଙ୍ଗୁଳି ଗୁଡା ପୁରା ଉଠି ଯାଉଛି। ଦେଖିଆ, ଏଠି ବଜେଇବାକୁ ଟ୍ରାଏ କଲୁ।
ବୋଉ ମୁଁ ବସିକି ଲୁଡୁ ଖେଳୁଥିଲୁ। ବୋଉ ତିନିଟା ଦାନା ଖୋଲିକି, ଦାନା ଘରୁ ଖୋଲିକି ଜଗିକି ବସିଛି। ମୁଁ ଆସିଲେ ମୋତେ କାଟିବ ବୋଲି। ମୁଁ ଆସିକି ଘରେ ପହଞ୍ଚିଗଲିଣି, ସେ ବସିଛି ସେଇଠି।
ମୁଁ ଲକ୍ଷ୍ୟ ରଖିନାହିଁ, କଥା କହିତେ କହିତେ ଭୁଲି ଯାଇଛି। ସେଇଥିପାଇଁ ସେ ଚାଲାକର କୋଉଠି ଚଲେଇତେ କାହିଁକି?
ଗୁଗୁଲୁ, ବୋଉ ତିନିଟା ଦାନା ଖୋଲିକି ବସିଛି ହେଲା, ମତେ କାଟିବ ବୋଲି। ମୁଁ ଆସିକି ସବୁ ଦାନା ପଚେଇ ସାରିଲିଣି, ସେ ବଇଛି ସେଇଠି। ଏଇଟା ମୋର ପାଚିକି
ମୁଁ ଆଉ ଦାନା ନେମିନି।
ନିଜେ ଖେଳି ପାରୁନି, ସେଇ କହୁଛି ଅବଦୁସିଆ ଦାନା।
କାଟିଦେଲୁ ଯେ ମତେ ପାଞ୍ଚ ଥର ଛଅ ଥର।
ଗୁଲୁଲା, ଷ୍ଟାର୍ଟିଂରୁ ବୋଉକୁ 10 ଥର ଖଣ୍ଡେ କୁର କାଟିଛି ମୁଁ। ଇଏ ମୁଁ ଜିତିଗଲି, ଜିତିଗଲି।
ଭାବୁଥିଲି ସେଟା ପଚେଇମି ନା ଆସୁଛି ଏଠି କାଟିମି, ସେ କେମିତି ଲକ୍ଷ୍ୟ ଭୁଲିଗଲା କି ମୋର। ମୁଁ ଆଉ ଏଟା ନେମିନି ଅବଦୁସିଆ ଦାନା।